ଦର୍ଶକ ବନ୍ଧୁ, ଆସନ୍ତୁ ସଚିଦାନନ୍ଦମର ଜଣେ ଅଭିନେତ୍ରୀ, ଆପଣ ନିଜେ ଚିହ୍ନିବେ, ଆମେ ପରିଚୟ ଦେବୁନୁ, ସିଏ ଆପଣଙ୍କୁ ପରିଚୟ ଦେବେ, ଆଉ ଦର୍ଶକ ଆପଣ ନିଜେ ହିଁ ଜାଣନ୍ତୁ।
ଆଜ୍ଞା ନମସ୍କାର, ମୁଁ ମିନୁ ମହାପାତ୍ର। ଆପଣ ମୋତେ ତ ବହୁତ ଅନୁଷ୍ଠାନରେ ଦେଖିଥିବେ। ଏ ବର୍ଷ ଆମେ ସଚିଦାନନ୍ଦମରେ ଯୋଗ ଦେଇଛୁ। ତାପରେ ଏ ଅନୁଷ୍ଠାନ ପାଇଁ ବର୍ତ୍ତମାନ ଆମେ ନୂଆ, ଆଉ କ'ଣ ଆପଣମାନଙ୍କୁ କହିବି।
ମିନୁ ଅପା, ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ମିନୁ ଅପା ନାମରେ ସମସ୍ତେ ଜାଣନ୍ତି। ମାନେ ଆପଣଙ୍କୁ ଦର୍ଶକ ଯେତେବେଳେ ଅଭିନୟ କ୍ଷେତ୍ର ସାରିଲା ପରେ ଆପଣଙ୍କୁ ଯେତେବେଳେ ଆସିକି ମାନେ କୁହନ୍ତି ଯେ ଆପଣଙ୍କ ଚରିତ୍ରଟି ଯେଉଁ, ଆପଣ ତ ବେଶୀ ଡେଭିଲ୍ ଚରିତ୍ର, ମାନେ ନେଗେଟିଭ୍ ଚରିତ୍ରକୁ ବେଶୀ ନିଖୁଣ ଭାବରେ ନିଭେଇଥାନ୍ତି, ଯାହାକି ଆପଣ ଆଜି ମିନୁ ଅପା ବଦନାମ ଗଳିର ଝିଅଠୁ ଲଗେଇ ଆଜି ପର୍ଯ୍ୟନ୍ତ ନାଟକ ବହୁତ ଅନେକ ନାଟକରେ ଆପଣ ନେଗେଟିଭ୍ ଚରିତ୍ରରେ ଅଭିନୟ କରିଛନ୍ତି, ଯାହାକି ଆପଣଙ୍କୁ ଦର୍ଶକ ଏବେ କେବେ ଆପଣଙ୍କୁ ରାଗରେ ଆସିକି ଗାଳି ଦେବା କେମିତି ସେମିତି କେବେ ଫିଲ୍ କରିଛନ୍ତି?
ହଁ, ରାଗରେ ତ ମୋତେ ବହୁତ ଗାଳି ଦିଅନ୍ତି ବହୁତ। ଯେହେତୁ ଆମର ଓପନ୍ ପେଣ୍ଡାଲ, ତ ମୁଁ ସିରିୟସ୍ କିଛି କଲେ ଲୋକମାନେ ବହୁତ ଗାଳି ଦିଅନ୍ତି। ଆଉ ତା ଭିତରେ ତ ସମସ୍ତେ ଯେ ଭଲ ଭାଷାରେ କିଛି କହିବେ ତା ତ ନୁହଁ, କିଛି ଖରାପ ଭାଷାରେ ବି ଗାଳି ଦିଅନ୍ତି, ତା ବି ମୁଁ ଶୁଣିଛି। ସେ ଗାଳିଟାକୁ ବା ସେ ଖରାପ ଭାଷାଟାକୁ କି ଲୋକମାନଙ୍କର ଖରାପ ଆକ୍ଷେପକୁ ମୁଁ ସେତେବେଳେ ମୋତେ ଲୋକ ଯେ ରାଗିକିରି କହୁଛନ୍ତି, ମୁଁ ତାଙ୍କ ଉପରେ କିଛି ଗୋଟେ ରାଗିଯିବି, ମୁଁ ସେମିତି କିଛି ଭାବେନି। ମୁଁ ଭାବେ ଯେ ମୁଁ ଚରିତ୍ର ଠିକ୍ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛି, ଆଉ ଲୋକମାନେ ମୋତେ ସେତିକି ଗ୍ରହଣ କରିପାରୁଛନ୍ତି ଆଉ ଭାବୁଛନ୍ତି ଯେ ମୁଁ ପ୍ରକୃତରେ ସେଇ ଚରିତ୍ର, ସେଥିପାଇଁ ସେ ମୋତେ ଗାଳି ଦେଉଛନ୍ତି, ସେଥିପାଇଁ ସେ ମୋତେ କିଛି ଖରାପ ଆକ୍ଷେପ କରୁଛନ୍ତି। ସେତେବେଳେ ସେମାନଙ୍କର ସେ ଗାଳିକି, ସେ ଖରାପ ଆକ୍ଷେପକୁ ମୁଁ ଆଶୀର୍ବାଦ ବୋଲି ଗ୍ରହଣ କରିନିଏ।
ଆପଣ କେବେ ନାରୀ, ମାନେ ଯେଉଁ ଝିଅ କିମ୍ବା କୌଣସି ନାରୀ ଆପଣଙ୍କୁ କେବେ ଶୋଧିବା ଆପଣ ଫିଲ୍ କରିଛନ୍ତି?
ବହୁତ ତ ଶୋଧନ୍ତି, ବହୁତ ଗାଳି ବି ଦିଅନ୍ତି। ଏମିତିକି ରାସ୍ତାରେ ଗଲାବେଳେ ବି, ଯାତ୍ରା ସାରି ଗଲାବେଳେ ସେମାନେ ନିଜ ନିଜ ଭିତରେ ବି ଠରାଠରି ହେଇ ବି ବହୁତ ଗାଳି ଦିଅନ୍ତି। ତାପରେ ଯଦି ବା ଆମେ କେଉଁଠି କାହା ପାଖାପାଖି ରହୁଥାଉ, ସେମାନେ ଯାତ୍ରା ଦେଖି ଆସିଛନ୍ତି, ତାପରେ ସେମାନେ ଦିନରେ ଯେତେବେଳେ ଯାଇ ମୋ ସହିତ ମିଶନ୍ତି ବା କଥା ହୁଅନ୍ତି, ସେତେବେଳେ ସେମାନେ ଭାବନ୍ତି ମାନେ ଆଚ୍ଛା ତମେ ସେଇ ମିନୁ ଅପା ନା ଆଉ କିଏ? ମୁଁ ସେତେବେଳେ କହେ ନା, ମୁଁ ସେଇ, ସେତେବେଳେ ମୋର ଚରିତ୍ର ସେଇଆ ଥିଲା, ମୁଁ ସେଇ ଚରିତ୍ରରେ ଥିଲି, ଯାହାଫଳରେ କି ତୁମମାନେ ସେତେବେଳେ ମୋତେ ରାଗୁଥିଲ ବା ଗାଳି ଦେଉଥିଲ। ମୁଁ କିନ୍ତୁ ପ୍ରକୃତରେ ସେଇଆ ନୁହେଁ, ମୁଁ ବହୁତ ସଫ୍ଟ ହାର୍ଟ ଆଉ ବହୁତ ଲୋକମାନଙ୍କ ସହିତ ମିଶେ ଆଉ ସମସ୍ତେ ମୋତେ ଭଲ ପାଆନ୍ତି।
ମିନୁ ଅପା, ଆପଣ ଯେତେବେଳେ ଅଭିନୟ ଇଏ କରୁଛନ୍ତି, ଆପଣଙ୍କର କୋ ଆର୍ଟିଷ୍ଟ ଆପଣଙ୍କ ସାଙ୍ଗରେ ଅଭିନୟ କରିବାକୁ ବହୁତ ପସନ୍ଦ କରନ୍ତି, ତାର ରହସ୍ୟଟା କ'ଣ?
ମାନେ ଆକ୍ଚୁଆଲି କୋ ଆର୍ଟିଷ୍ଟ କିଏ ମୋତେ କେତେ ଦୂରରୁ କ'ଣ ଗ୍ରହଣ କରୁଥିବ ମୁଁ ତ ସେଇଟା କହିପାରିବିନି। ତଥାପି ମୋତେ କୋ ଆର୍ଟିଷ୍ଟ ସେତିକି କୋଅପରେସନ୍ ନଦେଲେ ମୁଁ ସେତିକି ଦେଇପାରିବିନି ଦର୍ଶକମାନଙ୍କୁ। ମୋ କୋ ଆର୍ଟିଷ୍ଟ ଯଦି ବା କିଏ ମୋତେ କେତେବେଳେ ମୋତେ ଟିକେ ଲାଗେ, ଯଦି ବା ଖଟକା ଲାଗେ, ମୁଁ ସେମାନଙ୍କୁ କହିଦିଏ କି ବାବା ଦେଖ, ଏଇଟା ଏମିତି କହିଲେ ଭଲ ଲାଗିବ, ଆଉ ଟିକେ ମୁଁ ବି ଆଗ୍ରେସିଭ୍ ହେବି, ଆଉ ଏଇଟା ଏମିତି କୁହ କି ସେଇଟା ସେମିତି କୁହ, ମୁଁ ବି ସେମାନଙ୍କୁ କହିଦିଏ। ଆଉ କୋ ଆର୍ଟିଷ୍ଟ ଯଦି କୋଅପରେସନ୍ ନ କରିବେ, ମୁଁ କେବେ ବି ସକ୍ସେସ୍ ଦେଇପାରିବି ନାହିଁ। ତେଣୁକରି ମୋ କୋ ଆର୍ଟିଷ୍ଟ ମୋତେ ବହୁତ କୋଅପରେଟ୍ କରନ୍ତି, ଆଉ ହୁଏତ ସେଇଥିପାଇଁ ସେମାନେ ମୋ ସହିତ ଆକ୍ଟିଂ କରିବା ପାଇଁ ଭଲ ପାଉଥିବେ ବା ପସନ୍ଦ କରୁଥିବେ।
ମିନୁ ଅପା, ଗୋଟେ ପୁରୁଣା ନାଟକର କିଛି ଡାଇଲଗ୍ ଆମ ଦର୍ଶକଙ୍କୁ ଶୁଣିବାକୁ ଚାହୁଁଛୁ।
ଦେବସଭାରେ ବେଶ୍ୟାମାନଙ୍କ ନାଁ ରମ୍ଭା, ମେନକା, ଉର୍ବଶୀ। ଇତିହାସରେ ଚିତ୍ରଲେଖା, ଅମ୍ବାପଲି, ଋତୁମ୍ଭରା। ହେଲେ ଏବେ ଗୀତା, ସଙ୍ଗୀତା, ସଂଘମିତ୍ରା। ମୁଁ କ'ଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ!
ଧନ୍ୟବାଦ ମିନୁ ଅପା, ଆମ ଚ୍ୟାନେଲକୁ ସମୟ ଦେଇଥିବାରୁ।
ଧନ୍ୟବାଦ ଆଜ୍ଞା, ମୋତେ ଏତିକି ପ୍ରଶ୍ନ ପଚାରିଲେ, ମୁଁ ତାର ଉତ୍ତର ଦେଲି। ଦର୍ଶକମାନଙ୍କୁ କ'ଣ କେମିତି ଲାଗିବ ନିଶ୍ଚୟ ମୋତେ ଜଣାଇବେ। ନମସ୍କାର।